ହଁ, ଚାଣ୍ଡାଳ, ପୁଣି ଡାକିଦେଲୁ ମଉସା।
କଣ କହିଲ? ମରିବେ? କେହି ମରିବେ
ସମସ୍ତେ ମରିବେ
ନା।
ଜ୍ୟେଷ୍ଠ ମାସରେ, ଆଷାଢ଼ ମାସରେ ବାହା ଲଗ୍ନ ନାହିଁ। ଆଷାଢ଼ ମାସରେ ଢୋ ଢୋ ମେଘ ଢାଳୁଥିବ, ତା ଭିତରେ ବାହାଘର ଚାଲିଥିବ, କେଉଁ ମଜା ଅଛି? ଏ ପାଜି ତିଆରି ଜ୍ୟୋତିଷ ମାନେ ଠିକ ମାସରେ ତ ବାହାଘର ରଖିଲେ ନାହିଁ।
ବୁଝିଲ ମଉସା, ସରି ସାର୍, ଆପଣ ପରା କହୁଥିଲେ ଲୋକ ଥିଲା ବେଳେ ତତେ ସାର୍ ଡାକିବୁ, ଆଉ କେହି ନଥିଲା ବେଳେ ମଉସା ଡାକିବୁ।
ହଁ,
ତମ ସବୁବେଳେ ରାଗୁଛନ୍ତି କାହିଁକି?
ଆଉ ଯଦିଓ ତତେ କହୁଥିଲି ମଉସା ଡାକିବୁ, ତାହେଲେ ଆଉ ମଉସା କାହିଁ ଡାକୁଛୁ?
ଆଉ
ଡାକୁନୁ ଶଳା, ଚୋର, ନିକମା, ହାରାମି, ଠିଆ ଏସବୁ ଡାକିବା। ଚାଣ୍ଡାଳ ଟିକେ ସାର୍ ସାର୍ଟା ବୋଲି ଡାକିଲେ ତୋ ସିନା ଅଭ୍ୟାସଟା ହୁଅନ୍ତା।
ତାହେଲେ ଭୁଲ ହେଇଗଲା, ଏବଠୁ ତୁମକୁ ସାର୍ ଡାକିବି।
ହଁ, ସାର୍ ଡାକ।
ଆଚ୍ଛା ସାର୍, ଏ ବର୍ଷ କେତେ ପଞ୍ଜୀକରଣ କରୁଛନ୍ତି ଟିକେ ଖାତା ଦେଖିବାନି?
ଫାଇଲଟା ଦେଖିବା।
ଆପଣ ସେଠି ବସନ୍ତୁ।
ଏ ବର୍ଷ ଆମ ଫାଇଲରେ
କେତେ ଝିଅ ପୁଅ ନାଁ ପଞ୍ଜୀକରଣ କରୁଛନ୍ତି ସବୁ ଦେଖନ୍ତୁ।
ହଁ ଦେଖ
ସାରେ, 135, ଚାରିଟା ଝିଅ ପରେ 135, ଝିଅ 27 କି ପୁଅ 108।
କଣ ହେଲା? ଆରେ କଣ ତୁ କହିଲୁ ରେ? ଆରେ ଗୋଟାଏ ଝିଅକୁ ତା ମାନେ ଚାରିଟା ପୁଅ।
ଏଥର ସାର୍ ପରସେଣ୍ଟ କମି ଯାଇଛି। ଭାରତର ଜନଗଣନା ଅନୁସାରେ ଗୋଟେ ଝିଅକୁ 7.5 ପୁଅ।
ଶମ୍ଭୁ ପାଣି, ଏ ସବୁର କାରଣ ହଉଛି କନ୍ୟା ଭ୍ରୂଣ ହତ୍ୟା।
ଆଜ୍ଞା, ହଁ,
ମା ପେଟରୁ ଶିଶୁ ଝିଅ ଛୁଆ ଟିକେ ଦେଖିଲା ମାନେ ତାକୁ କେମିତି ମାରିବେ ବୋଲି ଶାଶୁ ଶ୍ୱଶୁର ଯା ଦେଢ଼ଶୁର ବଂଶ ସାରା ଲାଗି ପଡୁଛନ୍ତି। ଏ ଝିଅ ଛୁଆଟିକୁ ନ ମାରିବା ପର୍ଯ୍ୟନ୍ତ କେହି ଶାନ୍ତିରେ ରହିପାରୁନାହାନ୍ତି। ଦେଖିବୁ ଦେଖିବୁ, ଆମ ଭାରତ ବର୍ଷଟା ପାତ୍ରମୟ ହେଇଯିବ, ପାତ୍ରମୟ,
ସାରେ କଣ କହିଲ? ଭାରତ ବର୍ଷ ପାଣ୍ଡବମୟ ହେଇଯିବ?
ପାଣ୍ଡବମୟ।
ମୁଁ କିଛି ବୁଝିପାରିଲିନି ସାର୍।
ପାଣ୍ଡବମୟ ମାନେ ପାଣ୍ଡବ ମାନେ ଯେମିତି ଗୋଟିଏ ଝିଅକୁ ଜନ୍ମ ଦେଇକି ଗୋଟିଏ, ହଁ, ପଞ୍ଚୁ ପାଣ୍ଡବ ଗୋଟିଏ ଝିଅ ଜନ୍ମ ଦେଇକି ବାହା ହେଇ ରହିଥିଲେ, ସେମିତି ଆମ ଦେଶରେ ଦେଖିବୁ ଗୋଟିଏ ଝିଅକୁ 8-10 ପୁଅ ବାହା ହେବେ।
ହଁ, ପାଣ୍ଡବ ମାନେ ପଞ୍ଚୁ ପାଣ୍ଡବ। ଆଉ ସେ କଥା ବୁଝେଇ କହୁନା। ହଁ ହଁ,
ବୁଝିଲୁ? ଗୋଟିଏ ଝିଅକୁ 8-10 ପୁଅ ବାହା ହେବେ।
ଆଉ
ହଁ, ଆରେ କଣ ହେଲା? ଏମିତି ଘର ପୋଡ଼ିଗଲା ଭଳିଆ କାହିଁ ରଡୁଛନ୍ତି? କଣ ହେଇଛି?
କଣ କହିବି ବାପା, ଆମ ତଳ ବାଡ଼ିରେ ସେ ଏଡ଼େ ଏଡ଼େ ସିଂହ ଅଛି, ସେ କଳା ଷଣ୍ଢ ସବୁ ଧାନ ଖାଇଗଲା ବାପା।
ହଁ, ଆରେ ତ କଣ କହିଲୁ ରେ? ଆରେ ମୋ ଠଜା କାହିଁକି? ଇଏ ମୋ ଧାନ ତିଆରି ପାଚରା ଧାନ।
ଏ କମୁ ଭାଇ, ଏ ତମର ଛାଡ଼ି ଦେଇଗଲ।
କଥା ହଉଛି। ବାପା ଚାଲିଗଲା ପରେ ଗୋଟେ ଗୋଡ଼ ଆଙ୍ଗୁଠିରେ କହନ୍ତି
ଏ କମୁ ଭାଇ, ଆମ ରତନୀ ଭାଉଜ କହୁଥିଲେ ପୁଅମାନଙ୍କୁ ଝିଅମାନେ ଏମିତି ଚାହିଁଲେ ଭାରି ଭଲ ଲାଗେ।
ଓ ହଁ, ଅନେଇଲ ଶଳା ଗୋଡ଼ ଆଙ୍ଗୁଠିରେ ଖାଲି ବାଟଉଛୁ। କଣ କହୁଥିଲେ?
ଆମ ସେଇ ରତନୀ ଭାଉଜ କହୁଥିଲେ ପୁଅମାନଙ୍କୁ ଝିଅମାନେ ଏମିତି ଚାହିଁକି ଗୋଡ଼ ଆଙ୍ଗୁଠିରେ ଗାର ଟାଣିଲେ ଭଲ ପାଇବା ଆରମ୍ଭ ହୁଏ।
ହଁ, ତା ମାନେ ତୁ ମତେ କଣ ଭଲ ପାଉଛୁ?
ଏ କମୁ ଭାଇ, ମୋର ଗୋଟେ କାମ କରିଦବ?
କଣ? କୋଉ କାମ?
କାମ କରିଦବ?
କୋଉ କାମ?
ଚେନ୍ ଦେଇଦେବି।
ଆସ, ମୋ ଚେନଟା ଟିକେ ଦେଇଦିଅ ନା। ଏ କବୁ ଭାଇ, ଆସ ଆସ ନା।
ଟାଇଟାକ ତମକୁ ରତନୀ ଭାଉଜ ଶିଖେଇଛନ୍ତି?
ହଁ ପରା, ସିଏ ପରା ମତେ ସବୁ ଶିଖେଇଛନ୍ତି। ଏ କବୁ ଭାଇ, ତମେ ଯଦି କହିବ ମୁଁ ତମକୁ ଗୋଟି ଗୋଟି କରି ଶିଖେଇଦେବି।
ଓ ହଁ, ମୋର କିଛି ଶିଖିବାର ନାହିଁ, ତମେ ଯାଅ, ତମ ରତନୀ ଭାଉଜ ଶିଖ।
କାହିଁକି?
ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଗଲ।
ହଁ, ନା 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 ନା, ମୁଁ ଜମା ଯିବିନି, ଏଇଠି ରହିବି।
ଝିଅ ପିଲାଟା ହେଇ ମୋ ଦେହରେ ତମେ ଲଗେଇକି ବସୁଛ କାହିଁକି?
ଆମ ସାହି ରତନୀ ଭାଉଜ କହୁଥିଲେ, ଗୋଟିଏ ପୁଅ ଦିହରେ ଗୋଟେ ଝିଅ ଯଦି ଏମିତି ଲାଗି ଲାଗି ହେଇ ବସିବ, ତାହେଲେ କୁତୁ କୁତୁ ଆରମ୍ଭ ହବ।
କଣ କହୁଥିଲେ?
ଏଇ କବୁ ଭାଇ, ତମର କିଛି ହଉଛି?
କଣ ମୋର କିଛି କିଛି ଜାଣିପାରୁନି।
ଆଁ, କାହିଁ ଜାଣିପାରୁନ? କଣ ପାଇଁ ଜାଣିପାରୁନ?
ନା।
ଏ ମା, କବୁ ଭାଇ, ତମ ହାତ କି ଗରମ!
ଓ ଓ ତମକୁ ସିନା ଗରମ ଲାଗୁଛି, ମୋର ଇଆଡେ ସବୁ ହେପାଳ ହେଇଗଲାଣି।
ଏ କବୁ ଭାଇ, କବୁ ଭାଇ, ଗୋଟେ କଥା କହିବି?
କଣ କହୁଛନ୍ତି?
ତମେ କାଲି ଆଇଲା ବେଳକୁ ମୋ ପାଇଁ ଗୋଟେ ଚକୋଲେଟ ଆଣିବ।
ଆବେ ଗୋଟାଏ କାଇଁ, କହିଲେ 8 10ଟା ନେଇ ଆସିବି।
ନା ମ, ଗୋଟାଏ ଆଣିବ। ଗୋଟାଏ ହେଲେ ତମର ମୋର ସାଙ୍ଗ ହେଇକି ଖାଇବା।
ଆବେ ହୁଣ୍ଡି, ଆବେ ଗୋଟାଏ ଚକୋଲେଟକୁ କେମିତି ଦି ଜଣ ଯାକ ଖାଇବା?
ଏଇ, ତମେ ଏତିକି ବୁଝିପାରୁନ?
ନା।
ଗୋଟାଏ ଚକୋଲେଟ ଆମେ ସାଙ୍ଗ ହେଇ ଖାଇବା। ଅଧେ ଥିବ ତମ ପାଟିରେ ଆଉ ଅଧେ ଥିବ ମୋ ପାଟିରେ।
ସତରେ?
ଅଧେ ତମେ ଚୁଚୁମୁଥିବ ଆଉ ଅଧେ ମୁଁ ଚୁଚୁମୁଥିବି। ମଝିରେ ମଝିରେ ଅଟକୁ ଅଟ ଅଟକୁ ଅଟ ଚୁମା ଚୁମି ହଉଥିବେ। ମତେ ପୁରା ଭଲ ଲାଗେ। ଏ କବୁ ଭାଇ, ଏ କବୁ ଭାଇ, ଭଲ ଲାଗୁନି? ବାପା, କଣ ହେଲା ବାପା?
ଠିକ ସମୟରେ ନ ପହଞ୍ଚିଥିଲେ ସେ କାଳିଆ ଷଣ୍ଢ ମୋର ପାଚଲା ଧାନ ଯାଇ କିଛି ରଖିଦେଲାନି, କାଟି ନେଇଥାନ୍ତା।
ହଁ,
ଦେଲି ଯାଇଛି 8-10 ପାଣି ଲଗେଇ
ଭଲ କଲ। ମତେ ପରା ମୁଣ୍ଡିଆ ମାରୁଥିଲା, ମୁଁ ଦୌଡ଼ିକି ପଳେଇଲି।
ଦେଇଛି।
ବୁଝିଲ ସାର୍, ସେ ଷଣ୍ଢକୁ ବାଡ଼େଇ ଆପଣ ଜମା ଠିକ କଲେନି,
ମୋ ପାଚଲା ଧାନ ଖାଇବ, ଷଣ୍ଢକୁ ବାଡ଼େଇ ଭୁଲ କରିଦେଲି।
ଜମା ଠିକ କଲେନି। ଆପଣ ଆଗେ ବୁଝିବା ଦରକାର ଥିଲା ଷଣ୍ଢର ଦୋଷ ନା ପାଚିଲା ଧାନର ଦୋଷ।
ତୁ ମତେ ଭଲ ପାଠ ପଢେଇଲୁ ରେ। ହବେ ପାଚଲା ଧାନ ତିଆରି କଣ ଷଣ୍ଢକୁ ଡାକିବ? ଭଲ ପାଠ ପଢେଇଲୁ ତୁ ମତେ।
ସବୁ ପରେ ଆପଣ ବୁଝିବାର ଥିଲା ଏ ଦୋଷ କାହାର, ଏ ପାଚିଲା ଧାନକୁ ଷଣ୍ଢ ଡାକିଥିଲା ନା ଷଣ୍ଢ ପାଚିଲା ଧାନ ପାଖକୁ ଯାଇଥିଲା।
ତୁ ମତେ ଭଲ ପାଠ ପଢେଇଲୁ। ସେ ଜୋରେ ପାଚଲା ଧାନଟାକୁ କେମିତି ଷଣ୍ଢ ଡାକିବ ରେ?
ହଁ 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 ବାପା, ବେଳେ ବେଳେ ହୁଏ, ବେଳେ ବେଳେ ଏମିତି ହୁଏ। ପାଚିଗଲା ପରେ କିଆରି ମାଲିକ ଯଦି ସେ ଧାନ କାଟିକି ଖଳାକୁ ନ ନୁହେଁ, ଆଉ କଣ କରିବ? ବାଧ୍ୟ ହେଇ ସେ ଷଣ୍ଢକୁ ଡାକିବ, ଏଇ ଆ ମତେ ଖା।
ଆରେ ହେ, ଏ କଥାରେ ଗୋଟା କିଛି ପେଞ୍ଚ ଅଛି। ଆଉ ଆଲୋ ଚଞ୍ଚଳୀ, ତୁ ଠିଆ ରହିଲୁ କାହିଁକି?
ବାପା, କଣ କରିବି କହୁନ?
ତୁ ଯା, ଘରକୁ ଯା, ଘରକୁ ଯା।
ନା
ତତେ ମୁଁ କେତେ ଥର କହିଲିଣି ଏ ପୁଅଙ୍କ ସାଙ୍ଗେ ତୁ କଥାବାର୍ତ୍ତା ନ କରିବୁନି ବୋଲି। ହଁ, ତୁ କଣ ଠିଆ ହେଇ ତା ସାଙ୍ଗେ ଗପୁଛୁ?
ନା ବାପା, ତମେ ଯେତେ ଯାହା କୁହ ପଛକେ ମୁଁ ଜମାରୁ ଯିବିନି, କାହିଁକି ନା କବୁ ଭାଇ ସହିତ କଥା ହବାକୁ ମତେ ଭାରି ଭଲ ଲାଗୁଛି।
ତୋ ମା ଠାରୁ ତୁ ଖାଉଛି।
ନା, ମୁଁ ଯିବିନି।
ମଉସା,
ଯା, ଏ ଲାଗିଲା ମଉସା।
ନାଇଁ, ଭୁଲ ହେଇଗଲା ସାର୍। ଆପଣ ଗୋଟେ କଥା ପଚାରିବି, ଆପଣ କିଛି ମାଇଣ୍ଡ କରିବେନି?
କଣ ପଚାରୁଛୁ ପଚାରୁନୁ।
ଆପଣ ମଧ୍ୟସ୍ଥ ହୋଇ ଏତେ ଝିଅ ପୁଅଙ୍କର ବାହାଘର କରୁଛନ୍ତି, ଆପଣଙ୍କ ଝିଅ ଚଞ୍ଚଳୀର କାହିଁକି ବାହାଘର କରୁନାହାନ୍ତି?
ଆରେ କମ୍ଭୁ ପାଣି।
ଆଜ୍ଞା।
ତୁ କଥାଟା ବୁଝିନୁ ଆଉ।
କୋଉ କଥା ଟିକେ ବୁଝେଇଲେ?
ମୋ ଝିଅ ଚଞ୍ଚଳୀ ସିଟି ପାସ୍ କରିଛି। ଆଉ ଚଞ୍ଚଳୀ ଯେତେବେଳେ ତା ମା ବେଳା
ରୁହ, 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 ରୁହ। ସାର୍।
ହଁ।
ଚଞ୍ଚଳୀ ମା ମାନେ ଆପଣଙ୍କ ମିସେସ୍?
ହଁ।
କଣ ତା ନାଁ କହିଲେ?
ବେଳା ବେଳି, ବେଳା ବେଳି।
ଝିଅ ଚଞ୍ଚଳୀ, ମା ବେଳା ବେଳି। ହଉ।
ତା ମା ନାଁ ହଉଛି ବେଳା ବେଳି। ତା ମା ନାଁ ବେଳା ବେଳି ନାଁ ଜାଣିକି ମୁଁ ଝିଅ ନାଁ ଦେଇ ଦେଇଛି ଚଞ୍ଚଳୀ।
ବୁଝିଲେ?
ଚଞ୍ଚଳୀ ମୋର ତା ମା ପେଟରେ ରହିଲା ଦିନ ଠାରୁ ମୁଁ ହିସାବ କରି ଗୋଟି ଗୋଟି କରି ଖାତାରେ ରଖିଛି। ସେ ସିଟି ପାସ୍ କଲା ପର୍ଯ୍ୟନ୍ତ ଚଞ୍ଚଳୀ ମୋର ମାଷ୍ଟରିଆଣି ହବ। ମୁଁ ସବୁ ଯାକ ପଇସା ପାଇ ତାପରେ ଯାଇ ଚଞ୍ଚଳୀକୁ ମୁଁ ବାହାଘର କରିବି।